ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ସମସ୍ତ ଏଲ୍ପିଜି ଗ୍ରାହକଙ୍କ ପାଇଁ ଖୁସି ଖବର। କଂଗ୍ରେସ ସରକାର ଆସନ୍ତା 100 ଦିନ ଭିତରେ ଏଲ୍ପିଜି ସିଲିଣ୍ଡର 500 ଟଙ୍କାରେ ଯୋଗାଇ ଦେବା ସହିତ ଧାନ କ୍ରୟରେ କ୍ୱିଣ୍ଟାଲ ପିଛା 500 ଟଙ୍କା କୃଷକମାନଙ୍କୁ ପ୍ରଦାନ କରିବା ଲାଗି ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ସରକାରଙ୍କ ନାଗରିକ ଯୋଗାଣ ମନ୍ତ୍ରୀ ଉତ୍ତମ କୁମାର ରେଡ୍ଡି ଏହା ଗତକାଲି କହିଛନ୍ତି ଏବଂ ଏହା ସହ ସମସ୍ତ ଗରିବ ଶ୍ରମିକଙ୍କୁ ମଧ୍ୟ ପରିବାର ପିଛା 2500 ଟଙ୍କା ଦେବା ପାଇଁ ମଧ୍ୟ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ତେଲେଙ୍ଗାନାର କଂଗ୍ରେସ ସରକାର ଆସିବା ପରେ ଏହି ବଡ଼ ନିଷ୍ପତ୍ତି ହୋଇଛି।
ନମ୍ବର 2।
ପୁଣି ବଢ଼ିଲା ଡେଡଲାଇନ୍। ଆସନ୍ତା ବର୍ଷ ଏହି ତାରିଖ ପର୍ଯ୍ୟନ୍ତ ମାଗଣାରେ କରିପାରିବେ ଆଧାର ଅପଡେଟ୍। ଆଜି ସମସ୍ତ ଆଧାର କାର୍ଡଧାରୀଙ୍କୁ ଏକ ନୂଆ ବଡ଼ ଖବର ସାମ୍ନାକୁ ଆସିଛି କିମ୍ବା ଅନ୍ୟାନ୍ୟ ପରିଚୟ ପ୍ରାଧିକରଣ ପୁଣି ଥରେ ଆଧାରକୁ ଅପଡେଟ୍ କରିବାର ସମୟସୀମା ବଢ଼ାଇ ଦେଇଛି। ଏଣିକି ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ 14 ଡିସେମ୍ବରରେ ଶେଷ ହୋଇଥିଲା। ଏକ ସରକାରୀ ଅପଡେଟ୍ ସମୟସୀମା ବୃଦ୍ଧି ବିଷୟରେ ଆଧାର କର୍ତ୍ତୃପକ୍ଷ ୟୁଆଇଡିଏଆଇ ସୂଚନା ଦେଇଛନ୍ତି। କର୍ତ୍ତୃପକ୍ଷ କହିଛନ୍ତି ଯେ ନାଗରିକଙ୍କ ଠାରୁ ମିଳିଥିବା ସକାରାତ୍ମକ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଆଧାର ଅପଡେଟ୍ ପାଇଁ ସମୟସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ କୌଣସି ଶୁଳ୍କ ନ ଦେଇ ଆପଣମାନେ ଆଧାର ପୋର୍ଟାଲ ମାଧ୍ୟମରେ ଆଧାର ଅପଡେଟ୍ କରିପାରିବେ।
ନମ୍ବର 3।
ଆସିଲା ପୁଣି ଲଘୁଚାପକୁ ନେଇ ପୁଣି ବଡ଼ ଖବର। ସାମୁଦ୍ରିକ ଝଡ଼ ମିଗଜୋମ୍ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଥିଲା। ବର୍ତ୍ତମାନ ବି କିଛି ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରେସ୍କ୍ୟୁ ଅପରେସନ ମଧ୍ୟ ଏବେ ବି ଜାରି ରହିଛି। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଥିଲା ବାତ୍ୟା ମିଗଜୋମ୍। ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ମାଲଦ୍ୱୀପ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ନମ୍ବର 4।
ସମସ୍ତ ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଆସିଲା ଖୁସି ଖବର। ଦେଶର ସମସ୍ତ ଟ୍ରକ୍ ଡ୍ରାଇଭରଙ୍କ ଲାଗି ଆସିଲା ଖୁସି ଖବର। ଏବେ ଦେଶର ଟ୍ରକ୍ ଡ୍ରାଇଭରଙ୍କ ଯାତ୍ରା ବେଶ ସୁବିଧାଜନକ ହେବାକୁ ଯାଉଛି, କାରଣ କେନ୍ଦ୍ର ପରିବହନ ବିଭାଗ ଟ୍ରକରେ ଏସି ଲଗାଇବା ନିଷ୍ପତ୍ତିକୁ ମଞ୍ଜୁରୀ ଦେଇ ସାରିଛନ୍ତି। ନୂଆ ନିୟମ ଅନୁସାରେ ଏବେ କମ୍ପାନୀକୁ ଟ୍ରକ୍ କ୍ୟାବିନରେ ଏସି ସିଷ୍ଟମ ଲଗାଇବା ଅନିବାର୍ଯ୍ୟ। ଏହି ନିୟମକୁ 1 ଅକ୍ଟୋବର 2025ରୁ ଲାଗୁ କରାଯିବ।
ନମ୍ବର 5।
ଏଣିକି 500 ଇଭି ଚାର୍ଜିଂ ଷ୍ଟେସନ ନିର୍ମାଣ କରିବ ଟାଟା ପାୱାର। ଦେଶରେ ବିଭିନ୍ନ ସହରରେ ପ୍ରାୟ 500 ଇଲେକ୍ଟ୍ରିକ୍ ଯାନ ଇଭି ଚାର୍ଜିଂ ଷ୍ଟେସନ ତିଆରି କରିବ ଟାଟା ପାୱାର। ଏନେଇ ଗତକାଲି ସୂଚନା ଦେଇଛି ଟାଟା ପାୱାର ଇଭି ଚାର୍ଜିଂ ସଲ୍ୟୁସନ। କମ୍ପାନୀ ଏହି ସବୁ ଚାର୍ଜିଂ ଷ୍ଟେସନ ଆଇଓସିଏଲ୍ର ପେଟ୍ରୋଲ ପମ୍ପମାନଙ୍କରେ ସ୍ଥାପିତ କରିବ। ଏନେଇ ଇଣ୍ଡିଆନ୍ ଅଏଲ୍ ସହ ଏକ ଏମ୍ଓୟୁ ସ୍ୱାକ୍ଷରିତ ଚୁକ୍ତି ହୋଇଛି ଏବଂ ଏହି ଚାର୍ଜିଂ ଷ୍ଟେସନ ପଏଣ୍ଟ ମୁମ୍ବାଇ, ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ, ଅହମ୍ମଦାବାଦ ଭଳି ଅନେକ ବଡ଼ ବଡ଼ ସହରରେ ସ୍ଥାପନ କରାଯିବ। ଏନେଇ କମ୍ପାନୀ ତରଫରୁ କୁହାଯାଇଛି ଯେ ଏକ ମହତ୍ତ୍ୱପୂର୍ଣ୍ଣ ସହଭାଗିତା ଦ୍ୱାରା ଇଭି ଚାଳକଙ୍କୁ ଗୋଟିଏ ସହରରୁ ଅନ୍ୟ ସହର ମଧ୍ୟରେ ଯାତ୍ରା କରିବାରେ ବେଶ ସହାୟକ ଲାଭ ହେବ।
ନମ୍ବର 6।
ଆସନ୍ତା ଏହି ତାରିଖରୁ 40 ଟଙ୍କା ତଳକୁ ଖସିବ ପିଆଜ ଦର। ନୂଆବର୍ଷ ପର୍ଯ୍ୟନ୍ତ ମହଙ୍ଗା ପିଆଜରୁ ନିସ୍ତାର ମିଳିବାର କମ୍ ସମ୍ଭାବନା ରହିଛି। ଆସନ୍ତା ବର୍ଷ ଜାନୁଆରୀରେ ପିଆଜର କେଜି ପିଛା ଦାମ 40 ଟଙ୍କା ତଳକୁ ଖସିବ ବୋଲି କେନ୍ଦ୍ର ଉପଭୋକ୍ତା ବ୍ୟାପାର ସଚିବ ରୋହିତ କୁମାର ସିଂ କହିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଏବେ 40ରୁ 60 ଟଙ୍କାରେ ବିକ୍ରି ହେଉଛି ପିଆଜ ଏବଂ ପିଆଜ ଉପଲବ୍ଧତା ବଢ଼ାଇବା ଲାଗି ତାହାର ରପ୍ତାନିକୁ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେବେ ଚାଷୀମାନଙ୍କୁ ଆଶ୍ୱାସନା ଦେଇ ସରକାର କହିଛନ୍ତି ଯେ ସେମାନଙ୍କ ଠାରୁ 2 ଲକ୍ଷ ଟନ୍ ପିଆଜ କିଣିବେ। ଫଳରେ ରପ୍ତାନି କଟକଣା ଚାଷୀମାନଙ୍କୁ ପ୍ରଭାବିତ କରିବ ନାହିଁ।
ନମ୍ବର 7।
ସାହାରାରେ ନିବେଶ କରିଥିବା ଟଙ୍କା ନିବେଶକଙ୍କ ପାଇଁ ଆସିଲା ଏବେ ଖୁସି ଖବର। ସାହାରା ଗ୍ରୁପରେ ଦେଶର ଲକ୍ଷାଧିକ ନିବେଶକଙ୍କର କୋଟି କୋଟି ଜମା ଅର୍ଥ ପଡ଼ି ରହିଛି। କିଛି ମାସ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପୋର୍ଟାଲ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ କିଛି ନିବେଶକଙ୍କୁ ଜମା ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ଗତ ମାର୍ଚ୍ଚ ମାସ 14 ତାରିଖରେ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ବିଯୋଗ ପରେ ଜମାକାରୀଙ୍କୁ ଲାଗିଥିଲା ଏକ ବଡ଼ ଝଟକା। ତେବେ ଏହାରି ଭିତରେ ନିବେଶକଙ୍କ ପାଇଁ ପୁଣି ଆସିଛି ବଡ଼ ଅପଡେଟ୍। କେନ୍ଦ୍ର କର୍ପୋରେଟ୍ କାର୍ଯ୍ୟ ରାଷ୍ଟ୍ରମନ୍ତ୍ରୀ ଇନ୍ଦ୍ରଜିତ ସିଂ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇଛନ୍ତି, ଯାହାକି ସାହାରା ମୁଖ୍ୟ ସୁବ୍ରତଙ୍କ ପରଲୋକ ପରେ ଯାଞ୍ଚ ଏବଂ କାର୍ଯ୍ୟାନୁଷ୍ଠାନ ଅଟକିବ ନାହିଁ।
ନମ୍ବର 8।
ଏଣିକି ବଲାଙ୍ଗୀରରେ IT raid ଘଟଣାରେ ଏଣ୍ଟ୍ରି ମାରିପାରେ ଇଡି। ମଦ ବ୍ୟବସାୟୀଙ୍କ ଠାରୁ 350 କୋଟିରୁ ଅଧିକ ଟଙ୍କା ଜବତ ଘଟଣା ମାମଲାରେ ଏଣ୍ଟ୍ରି ମାରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିପୁଳ ଟଙ୍କାର ରହସ୍ୟ ଖୋଲିବାକୁ ଏଣ୍ଟ୍ରି ମାରିପାରେ। ଇଡି ଯୁଗ୍ମ ନିର୍ଦ୍ଦେଶକ ଭେଟିବା ପରେ ବଢ଼ିଲା ଏଣ୍ଟ୍ରି ସମ୍ଭାବନା। IT ବରିଷ୍ଠ ଅଧିକାରୀଙ୍କୁ ଭେଟିଲା ଇଡି ଯୁଗ୍ମ ନିର୍ଦ୍ଦେଶକ। ତେବେ ବର୍ତ୍ତମାନ ଏତେ ଟଙ୍କା କେଉଁଠୁ ଆସିଲା, କିଭଳି ଆସିଲା, ଘାଣ୍ଟିପାରେ ଇଡି। ଇଡି ରେଡ୍ରେ ଟଙ୍କା ଜବତ ଉପରେ ଏବେ ଇଡିର ନଜର। କେବଳ ମଦ ବିକ୍ରି ଟଙ୍କା ଆଉ ନା କେଉଁ ଟଙ୍କା ଖୋଜିପାରେ ଇଡି। ବଲାଙ୍ଗୀରରେ ସରିଲା IT raid.
Number 9।
ଆସନ୍ତା ଏହି ତାରିଖରେ ଓଡ଼ିଶା ଆସିପାରନ୍ତି ମୋଦି ସରକାର। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳିତ ମାସରେ ପଶ୍ଚିମ ଓଡ଼ିଶାର କିଛି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିପାରନ୍ତି। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଚଳିତ ମାସ 24 ତାରିଖରେ ତାଙ୍କର ଓଡ଼ିଶା ଗସ୍ତ ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର କିଛି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ।
ନମ୍ବର 10।
ଏଣିକି ରାଜଧାନୀରେ କୌଣସି କାନ୍ଥ ବାଡ଼ିରେ ଟୁଲେଟ୍ ମାରିଲେ ଗଣିବେ ଦଣ୍ଡ। ଏଣିକି ରାଜଧାନୀରେ କୌଣସି କାନ୍ଥ ବାଡ଼ିରେ ଟୁଲେଟ୍ ମାରିଲେ ଗଣିବ ଦଣ୍ଡ। 1000 କି 2000 ନୁହେଁ, ସିଧା 50,000 ଟଙ୍କାର ଫାଇନ୍। ରାଜଧାନୀକୁ ସ୍ୱଚ୍ଛ ସୁନ୍ଦର ରଖିବାକୁ ତତ୍ପର ହୋଇଛି ବିଏମ୍ସି। ଏନେଇ ଅନେକ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାକୁ ଯାଉଛି।
ନମ୍ବର 11।
ଆସିଲା ପୁଣି ଯୁକ୍ତ 2 ପରୀକ୍ଷାକୁ ନେଇ ପୁଣି ବଡ଼ ଖବର। ଆସନ୍ତା ଜାନୁଆରୀ 2ରୁ ଯୁକ୍ତ 2 +2 ପ୍ରାକ୍ଟିକାଲ ପରୀକ୍ଷା। ହାତରେ ଆଉ କମ୍ ସମୟ ରହିଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଆସନ୍ତା 26 ତାରିଖ ଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପରୀକ୍ଷାର ସମ୍ପର୍କିତ ଫର୍ମ, ପ୍ରଶ୍ନପତ୍ର, ଉତ୍ତର ଖାତା ଆଦି ପଠାଯିବ। ଡିସେମ୍ବର 31 ତାରିଖ ସୁଦ୍ଧା ମଧ୍ୟରେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ପହଞ୍ଚିବ ଏବଂ ପରୀକ୍ଷା ଅଧୀକ୍ଷକମାନେ ପ୍ରଶ୍ନପତ୍ର, ଉତ୍ତର ଖାତା ସମେତ ଅନ୍ୟାନ୍ୟ କାଗଜପତ୍ର ଗ୍ରହଣ କରିବା ସମୟରେ ତାହାକୁ ଭଲ ଭାବେ ଯାଞ୍ଚ କରିବେ। ଯଦି କୌଣସି ସ୍ଥାନରେ ପ୍ରଶ୍ନପତ୍ର କିମ୍ବା ଉତ୍ତର ଖାତାରେ ତ୍ରୁଟି ରହିଥିବ, ତେବେ ସଙ୍ଗେ ସଙ୍ଗେ ପରୀକ୍ଷା ନିୟନ୍ତ୍ରକକୁ ଫୋନ୍ କରି ଜଣାଇବେ। ଏବଂ ଏହା ସହ +2 ପରୀକ୍ଷା ଲାଗି CCTV ନଜର ରହିବ ସମସ୍ତ ପ୍ରଶ୍ନପତ୍ର।
ନମ୍ବର 12।
ଆସିଲା ପୁଣି ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଏବେ ବଡ଼ ଅପଡେଟ୍। ଦେଶରେ ଏପର୍ଯ୍ୟନ୍ତ 29 କୋଟିରୁ ଅଧିକ ପଞ୍ଜୀକୃତ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଇ-ଶ୍ରମ କାର୍ଡ ପ୍ରଦାନ କରାଯାଇଛି। ଗତକାଲି ଲୋକସଭାରେ ଶ୍ରମ ଏବଂ ରୋଜଗାର ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏହି ଅଣସଂଗଠିତ କ୍ଷେତ୍ର ଶ୍ରମିକମାନେ ଇ-ଶ୍ରମ ପୋର୍ଟାଲରେ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି ଏବଂ ସେ କହିଛନ୍ତି ଯେ 2021ରେ ଇ-ଶ୍ରମ ପୋର୍ଟାଲ ଆରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ଡାଟାବେସ୍ ପ୍ରସ୍ତୁତ କରି ସେମାନଙ୍କୁ ସାମାଜିକ ସୁରକ୍ଷା ଏବଂ କଲ୍ୟାଣ ଯୋଜନାରେ ଲାଭ ଯୋଗାଇ ଦେବା ପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତ ଗରିବ ଶ୍ରମିକଙ୍କୁ ଟଙ୍କା ମିଳିଯାଇପାରେ।
ନମ୍ବର 13।
ଆସିଲା ପୁଣି ସମସ୍ତ NREGS card କିମ୍ବା ସମସ୍ତ ଲେବର କାର୍ଡକୁ ନେଇ ପୁଣି ବଡ଼ ଖବର। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମନରେଗାରେ ଜାଲ ଜବ୍ କାର୍ଡ ଏକ ସମସ୍ୟା ହୋଇ ରହିଛି। ତାକୁ ମୁକାବିଲା କରିବା ଲାଗି ପଦକ୍ଷେପ ମଧ୍ୟ ନିଆଯାଇଛି। 2022-23 ଆର୍ଥିକ ବର୍ଷରେ ଓଡ଼ିଶାର 1,14,333 ଜାଲ ଜବ୍ କାର୍ଡକୁ ହଟାଇ ଦିଆଯାଇଛି, ଯାହା ହେଉଛି ଦେଶର ଦ୍ୱିତୀୟ ସର୍ବାଧିକ।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର।
ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କ ଯଦି ଡକୁମେଣ୍ଟ କିମ୍ବା ଆପଣଙ୍କର ଯଦି ଆଧାର ସଂଯୋଗ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୋଇନାହିଁ, ତେବେ ଆପଣମାନେ ଶୀଘ୍ର ଏଥିରେ କାମ ସାରିଦିଅନ୍ତୁ, କାରଣ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ଏବଂ ଏଥିରେ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବୁ, ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଯୋଜନା। ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା ଷ୍ଟ୍ରିମ୍ ସ୍କିମ୍। ଏମ୍ଏସ୍ଏମ୍ଇ କ୍ଷେତ୍ରର ନିବେଶ ପାଇଁ ଋଣ ରିହାତି ଯୋଗାଇ ଦେବେ ସରକାର। ଏହି ଯୋଜନା ଅନୁସାରେ ଏମ୍ଏସ୍ଏମ୍ଇ ସେକ୍ଟରରେ 10 ଲକ୍ଷ କୋଟି ନିବେଶ କରିଥିବା ନିବେଶକାରୀଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବେ ରାଜ୍ୟ ସରକାର। ସେହିପରି 10 ଲକ୍ଷରୁ 50,000 ପର୍ଯ୍ୟନ୍ତ ନିବେଶ କରିଥିବା ନିବେଶକାରୀଙ୍କୁ 75%, 50 ଲକ୍ଷରୁ 1 କୋଟି ଯାଏଁ 50%, 1 କୋଟିରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶକାରୀଙ୍କୁ 100% ଋଣ ଛାଡ଼ ଯୋଗାଇ ଦେବେ ସରକାର, ଯାହାକି ଓଡ଼ିଶାରେ ଶିଳ୍ପାୟନ ପାଇଁ ନୂଆ ଯୁଗ ଆରମ୍ଭ ହୋଇଛି।